ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ଫଳରେ ବିଭିନ୍ନ ସ୍ଥାନରୁ ସରକାରୀ ଯୋଜନାରେ ଲାଗିଥିବା ହୋର୍ଡିଂ, ବ୍ୟାନର, ପୋଷ୍ଟରକୁ ହଟାଇ ଦିଆଯାଇଛି। ସରକାରୀ ଯୋଜନାର ବିଜ୍ଞାପନ ପ୍ରଚାର ପ୍ରସାର ବନ୍ଦ ହେବା ସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଉପରେ ମଧ୍ୟ ଲାଗିଛି ଅଙ୍କୁଶ। ସରକାରଙ୍କ ଆଦର୍ଶ ଆଚରଣ ବିଧି ଲାଗୁ ନେଇ ପୂର୍ବରୁ ଜଣାଇ ଦିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ସେପରି ନିର୍ବାଚନ ସହ ଜଡ଼ିତ କୌଣସି ଅଧିକାରୀଙ୍କର ଏହି ସମୟରେ ବଦଳି ହେବ ନାହିଁ ଏବଂ ଯଦି ଆବଶ୍ୟକ ପଡ଼ିବ ତେବେ ନିର୍ବାଚନ କମିଶନଙ୍କ ଆଦେଶ ଅନୁସାରେ ତାଙ୍କର ବଦଳି ହୋଇପାରିବ। ଅନୁରୂପ ଭାବେ ଚଳିତ ଥର ସୋସିଆଲ ମିଡିଆକୁ ନଜରରେ ରଖାଯିବ। ସୋସିଆଲ ମିଡିଆରେ ଚରିତ୍ର ସଂହାର ହୋଇପାରିବ ନାହିଁ, ଅଭିଯୋଗ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ଆଚାର ସଂହିତା ଲାଗୁ ହେଲା। ଆମେ ସରକାରକୁ, ମୁଖ୍ୟ ଶାସନ ସଚିବକୁ ଏବଂ ଅନ୍ୟାନ୍ୟ ବିଭାଗକୁ ଆଗରୁ ହିଁ ଚିଠି ମାଧ୍ୟମରେ ଜଣାଇ ଦେଇଥିଲୁ କି ଆଚାର ସଂହିତା ପୁରାପୁରି ଭାବରେ ଲାଗୁ କରନ୍ତୁ। जो होर्डिंग्स, जो banners, posters, photographs of political persons ୱେବସାଇଟ୍ସରେ, ହୋର୍ଡିଂସରେ କି ଅନ୍ୟ କୌଣସି ଜାଗାରେ ଅଛି ଯାହା ଆଚାର ସଂହିତା ଲେଖିଛି। और ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା କି ପ୍ରତି ବିଭାଗ ତାଙ୍କର ନୋଡାଲ ଅଫିସର ନିୟୋଜିତ କରନ୍ତୁ, ଯେଉଁମାନେ ଏହା ଉପରେ ବିଶେଷ ଦୃଷ୍ଟି ରଖିବେ ଯେମିତି ଆଚାର ସଂହିତାର ପାଳନ ହେବ। ବର୍ତ୍ତମାନଠୁ ଚୁନାव ଜଡ଼ିତ କୌଣସି ଅଧିକାରୀର ଟ୍ରାନ୍ସଫର କରାଯାଇପାରିବ ନାହିଁ ବିନା ମାନ୍ୟବର ଚୁନାव ଆୟୋଗର ଅନୁମତି କ୍ରମେ।
ନିର୍ବାଚନ ବିଗୁଲ ବାଜିବା ଉପରେ ସବୁ ଦଳ ମଧ୍ୟ ଏହାକୁ ନେଇ ଦେଖାଦେଇଛି ଉତ୍ସାହ। କଂଗ୍ରେସ କହିଛି ନିର୍ବାଚନ ପାଇଁ ଦଳ ପୁରା ପ୍ରସ୍ତୁତ। ସେପଟେ ବିଜେପି କହିଛି ରାଜ୍ୟରେ ବିଜେପି ପ୍ରତି ସମୟରେ ରାଜନୈତିକ କାର୍ଯ୍ୟକ୍ରମ କରି ଲୋକଙ୍କ ସହ ଯୋଡ଼ି ହୋଇ ରହିଛି। ତେଣୁ ଏଥର କେନ୍ଦ୍ରରେ ମୋଦି ଓ ରାଜ୍ୟରେ ବିଜେପି ସରକାର ବୋଲି କହିଛନ୍ତି ଦଳୀୟ ନେତା।
ପ୍ରସ୍ତୁତ, ବିଲକୁଲ ପ୍ରସ୍ତୁତ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ମୁଁ ଅମିତ ଶାହାଙ୍କ ଭଳିଆ 120 କହିବିନି କି ଆସ୍ପର୍ଦ୍ଧା କରିକି 130 କହିବିନି କି 115 କହିବିନି। ଓଡ଼ିଶାର ଜନସାଧାରଣଙ୍କ ଉପରେ ନିର୍ଭର କରେ ଆମକୁ କେତେ ସିଟ୍ ଦେବେ।
ଯେଉଁ ଗୋଟେ ଆକାଂକ୍ଷା ଥିଲା ଲୋକଙ୍କ ଭିତରେ, ଆଜି ସେ ଆକାଂକ୍ଷାର ପର୍ବ ସରିଛି। ଲୋକ ପ୍ରସ୍ତୁତ ହେଲେଣି ନିର୍ବାଚନରେ। ଆଗାମୀ ଦିନରେ ମୋଦିଜୀଙ୍କୁ ହିଁ ବାଛିବେ ଏବଂ ଭାରତବର୍ଷର ପୁଣି ଥରେ ଫିର୍ ଏକ ବାର ମୋଦି ସରକାର, ଏ ନାରା ଲୋକଙ୍କ ଭିତରେ ଗୁଞ୍ଜରଣ ହେଉଛି।
ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ମହିଳାଙ୍କୁ ନେଇ ନବୀନଙ୍କର ବଡ଼ ଘୋଷଣା। ରାଜ୍ୟରୁ ଲୋକସଭା ପାଇଁ 33% ମହିଳାଙ୍କୁ ଟିକେଟ୍ ଦେବେ ବୋଲି କହି ବିରୋଧୀଙ୍କୁ ଚେକ୍ ଦେଇଛନ୍ତି ସେ। ଦେଶରେ ପ୍ରଥମ ଦଳୀୟ ସଭାପତି ଭାବେ ଏହି ଘୋଷଣା କରିଛନ୍ତି ନବୀନ। ନବୀନଙ୍କର ଏ ଘୋଷଣା ପରେ ଏବେ ଏହି ପ୍ରସଙ୍ଗରେ ବିଜେଡିକୁ କିଭଳି କାଉଣ୍ଟର କରିବେ ତାକୁ ନେଇ ଟେନସନରେ ବିରୋଧୀ।
ମହିଳାଙ୍କୁ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। 33% ଲୋକସଭା ଆସନରେ ମହିଳା ପ୍ରାର୍ଥୀ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଘୋଷଣା କଲେ ନବୀନ। ବିଜେଡିକୁ କାଉଣ୍ଟର ପାଇଁ ଚିନ୍ତାରେ ବିରୋଧୀ। କେନ୍ଦ୍ରାପଡ଼ାରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରୁ ଲୋକସଭା ପାଇଁ 33% ମହିଳାଙ୍କୁ ଟିକେଟ୍ ଦେବ ବିଜେଡି। 90 ଦଶକରେ ଦେଶରେ ପ୍ରଥମ କରି ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ। 2012ରେ ଯାହାକୁ ବୃଦ୍ଧି କରି 50% କରିଥିଲେ ରାଜ୍ୟ ସରକାର। ଏବେ ପ୍ରଥମ ଦଳ ଭାବେ ବିଜେଡି ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ତାକୁ ଜାତୀୟ ଦଳଗୁଡ଼ିକ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ଅଭିଯାନ ଚଳାଇଛି ବିଜେଡି। ଏନେଇ ବିଧାନସଭାରେ ପ୍ରସ୍ତାବ ବି ପାରିତ ହୋଇଛି। ଜାତୀୟ ସ୍ତରରେ ବିଭିନ୍ନ ଦଳକୁ ଭେଟି ସମର୍ଥନ ବି ହାସଲ କରିଛି BJD.
I am delighted to be in Kendrapada today. Here I have announced 33% reservation for women in the Lok Sabha, forthcoming Lok Sabha election.
ରାଜ୍ୟରେ ମୋଟ ଲୋକସଭା ଆସନ 21। 33% ମହିଳାଙ୍କୁ ଟିକେଟ୍, ଅର୍ଥାତ୍ 7ରୁ ଅଧିକ ଲୋକସଭା ଆସନରେ ବିଜେଡି ମହିଳାଙ୍କୁ କରିବ ପ୍ରାର୍ଥୀ। ସେପଟେ ନବୀନଙ୍କ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମହିଳା ସଂରକ୍ଷଣ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଧରିଛନ୍ତି।
ଆଇନ ସଙ୍ଗତ ତରିକାରେ କରିବା କଥା। ଆମେ ତ ବିଲ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଅଛୁ। ଆପଣ ବିଲ୍ ଆଣିଲେ, ଆସେମ୍ବଲିରେ ବିଲ୍ ପାରିତ ହେଲାନି। କାହିଁକି ପାରିତ ହେଲାନି? ଆପଣଙ୍କ ତ ବହୁମତ ଅଛି, ଆଉ ଆପଣ ଆସେମ୍ବଲିରେ କାହିଁକି ଦେଉନାହାନ୍ତି ରିଜର୍ଭେସନ୍?
ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ନବୀନ ବାବୁ। ପାର୍ଲାମେଣ୍ଟାରୀ ସେସନରେ କେବେ ବି ତାଙ୍କର 20 ଜଣ ସାଂସଦ ଥିଲେ, ଜଣେ ସାଂସଦ ଏ ବିଷୟରେ କହିଲେ ନାହିଁ। ସେସନ ସରିଲା ପରେ ଆଜି ଆସିକି କଥା କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଲୋକସଭା କ୍ଷେତ୍ରରେ ଆମେ ଶତକଡ଼ା 33 ଭାଗ ଦେବୁ, ବିଧାନସଭା କଥା ତ କହିଲେ। ଯେତିକି ଆମ ପାଖରେ ପ୍ରକୃତରେ ଯୋଗ୍ୟ ମହିଳା ପ୍ରାର୍ଥୀ ଆମ ପାଖରେ ରହିବେ, ସେଥିରୁ ଆମେ ଯଥାସମ୍ଭବ ଉଦ୍ୟମ କରିବୁ ଅଧିକ ମହିଳାଙ୍କୁ କିଭଳି ଭାବରେ ପ୍ରତିନିଧିତ୍ୱ କରିବାର ସୁଯୋଗ କଂଗ୍ରେସ ଦଳ ଟିକଟ ଦିଆଇବାରେ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
2014 ଲୋକସଭା ନିର୍ବାଚନରେ ଯାଜପୁର ଓ କେନ୍ଦୁଝରରୁ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଉଭୟ ବିଜୟ ଲାଭ କରିଥିଲେ। ପରେ କନ୍ଧମାଳ ଉପନିର୍ବାଚନରେ ବି ବିଜେଡିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜୟ ଲାଭ କରିଥିଲେ। ସେହିଭଳି ବିଧାନସଭାକୁ ନିର୍ବାଚିତ ହୋଇଥିବା 12 ମହିଳାଙ୍କ ମଧ୍ୟରୁ 11 ଜଣ ବିଜେଡିର। କେନ୍ଦ୍ରାପଡ଼ାରୁ ସୁଶାନ୍ତ କରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଆଜିଠାରୁ ବିଜେଡି ପକ୍ଷରୁ ଆରମ୍ଭ ହେବ ହକ୍ ମାଗୁଛି ଓଡ଼ିଶା ଅଭିଯାନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯାନ ଆରମ୍ଭ କରିବ ବିଜୁ ଯୁବ ଓ ଛାତ୍ର ସଂଗଠନ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ନିଯୁକ୍ତି, ମହାନଦୀ ଜାତୀୟ ରାଜପଥ, ଟେଲିକମ୍, ରେଳବାଇ ପରି ବିଭିନ୍ନ ପ୍ରସଙ୍ଗରେ ଲଢ଼ିବ ବିଜେଡି। କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତି ଜିଲ୍ଲାର ପଞ୍ଚାୟତଠୁ ଆରମ୍ଭ କରି ଗାଁ ଗାଁରେ ପ୍ରଥପାନ୍ତ ନାଟକ କରାଯିବ। ଏଥିରେ ସମସ୍ତ ଓଡ଼ିଆ ସାମିଲ ହେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ତ ଭୁବନେଶ୍ୱରରେ ପ୍ରଥମ କରି ବ୍ୟାପକ ଆୟୋଜନ କରାଯାଉଛି, ତ କିଭଳି ପ୍ରସ୍ତୁତି ଏବଂ କେତେ ଏକୁ ବ୍ୟାପକତା ରହିବ ଏ କାର୍ଯ୍ୟକ୍ରମର?
ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ପାଇଁ ଯେହେତୁ ବିଗୁଲ ବାଜି ସାରିଛି, ସମସ୍ତ ରାଜନୈତିକ ଦଳ କିଭଳି ଭାବରେ ତାଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବେ ସେ ନେଇକି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି କ୍ରମରେ ଯଦି ଦେଖିବା ଶକ୍ତି ସାଇ, ଯେ ବିଜୁ ଜନତା ଦଳ ତରଫରୁ ହକ୍ ମାଗୁଛି ଓଡ଼ିଶା ନାମକ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଦିନ 11ଟା ସମୟରେ ହିଁ ପିଏମଜି ଏକ ବ୍ୟାପକ ସମାବେଶ କରାଯାଉଛି। ଏଥିରେ କେନ୍ଦ୍ର ସରକାର ବିରୋଧରେ ହିଁ ଏହି ସମାବେଶଟି ଆୟୋଜନ କରାଯାଉଛି ଏବଂ 11ଟି ପ୍ରସଙ୍ଗ ରହିଛି, ଯୋଉଥିରେ କେନ୍ଦ୍ର ସରକାର ଅଥବା ଏନଡିଏ, ବର୍ତ୍ତମାନର କ୍ଷମତାଧୀନ ଏନଡିଏ ସରକାର କିଭଳି ଭାବରେ ରାଜ୍ୟକୁ ଅବହେଳା କରୁଛି, ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଯେଉଁଭଳି ଭାବରେ 2014 ମସିହାରେ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ରଖିଥିଲା ଯେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯିବ, କିନ୍ତୁ ସେ ନିର୍ବାଚନୀ ଇସ୍ତାହାର ପୂରଣ କରିନାହିଁ, ଏହା ଦର୍ଶାଉଛି। ଏବଂ ଦ୍ୱିତୀୟ କଥା ଯଦି ଦେଖାଯିବା, ନିଯୁକ୍ତିରେ ଯେଉଁଭଳି ଭାବରେ ବର୍ଷକୁ 2 କୋଟି ଲେଖା ନିଯୁକ୍ତି ଏବଂ ସେହି କ୍ରମରେ ଓଡ଼ିଶାର ଭାଗ 40 ଲକ୍ଷ ପଡ଼ିବ ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ଫେଲ ମାରିଛନ୍ତି। ଏବଂ ମହାନଦୀ ଯେହେତୁ ତତ୍କାଳୀନ ଛତିଶଗଡ଼ ବିଜେପି ସରକାରକୁ ସୁହାଇବା ନିଷ୍ପତ୍ତି ଯୋଗୁଁ ଓଡ଼ିଶାକୁ ମହାନଦୀର ଜଳ ପାଇବାରୁ ଓଡ଼ିଶା ବଞ୍ଚିତ ହେଲା ଏବଂ ବେଆଇନ ଭାବରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କଲେ ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ରକୁ ଦୋଷାରୋପ କରୁଛି। ଏଇଭଳି ଭାବରେ ଜାତୀୟ ରାଜପଥ କଥା ଯଦି କହିବା, ସମ୍ବଲପୁର କଟକ ଏବଂ ବାରିପଦା ଦେବଗଡ଼ ରାଜପଥ ବର୍ତ୍ତମାନ ତ ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିରହିଛି, ତାର ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଏବଂ ସେଇଭଳି ଭାବରେ ଉପକୂଳ ରାଜପଥ କଥା ମଧ୍ୟ କୁହାଯାଇଥିଲା, କିନ୍ତୁ ତାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ। ଏବଂ ଟେଲିକମ୍ କଥା ଯଦି କୁହାଯିବ, ଟେଲିକମ୍ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ବିଜେପି ଏବଂ ମନେଥିବା ଶକ୍ତିଶାଳୀ ଯେ ବିଜେଡିର ଯେତେବେଳେ ପ୍ରତିଷ୍ଠା ଦିବସ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଥିଲେ ଯେ ଟେଲିକମ୍ କିଭଳି ଭାବରେ ଲୋକଙ୍କୁ ଗଛ ଉପରକୁ କଥା ହେବାକୁ ହେଲେ ଲୋକଙ୍କୁ ଗଛ ଉପରକୁ ଚଢିକି କଥା ହେବାକୁ ପଡେ ଏବଂ ସବୁ ଗାଁରେ ବର୍ତ୍ତମାନ ସୁଦ୍ଧା ଟେଲିକମ୍ ନେଟୱାର୍କ ପହଞ୍ଚି ପାରିନାହିଁ। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ରାଜ୍ୟରୁ ବ୍ୟାପକ ରାଜସ୍ୱ ନେଉଛନ୍ତି, କିନ୍ତୁ ରାଜ୍ୟକୁ ସେଇ ପରିମାଣରେ ଅର୍ଥ ଦିଆଯାଉନି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନି। ଏବଂ ଦକ୍ଷିଣବାୟୁ ଯଦିଓ ପୂର୍ବ ରେଳପଥକୁ ଭାଙ୍ଗିକି ଦକ୍ଷିଣବାୟୁ ରେଳପଥ କରାଗଲା, କିନ୍ତୁ ରାଜ୍ୟର ରେଳବାଇ କ୍ଷେତ୍ରରେ ଯୋଉ ବିକାଶ ହେବା କଥା ତାହା ହୋଇପାରିନି। ଏବଂ ବ୍ୟାଙ୍କିଂ ସେବା ଗୋଟେ ପ୍ରମୁଖ ସେବା, ଏହା ମଧ୍ୟ ସବୁ ଗାଁକୁ ପହଞ୍ଚି ପାରିନାହିଁ। ଏବଂ ଜନଧନ ଖାତା ଯଦିଓ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ତରଫରୁ ଖୋଲା ଯାଇଥିଲା ଏବଂ କୁହାଯାଇଥିଲା ଯେ କଳାଧନ ଫେରାଇ ଆଣିବେ ବା ଅଣାଯିବ ଏବଂ ପ୍ରତ୍ୟେକ ଗରିବ ଲୋକଙ୍କ ଆକାଉଣ୍ଟରେ ଟଙ୍କା ଦିଆଯିବ, ତା ମଧ୍ୟ ହୋଇନାହିଁ, ଯାହା ବିଜେଡିର ଅଭିଯୋଗ। ଏବଂ କୋଇଲା ରୟାଲ୍ଟି କ୍ଷେତ୍ରରେ କୁହାଯାଉ, କୋଇଲା ରୟାଲ୍ଟି ସଂଶୋଧନ ନାହିଁ ଏବଂ ଗ୍ରୀନ୍ ସେସ୍ ବାବଦକୁ 50,000ରୁ ଅଧିକ କୋଟି ଟଙ୍କା ରାଜ୍ୟରୁ କେନ୍ଦ୍ର ରାଜସ୍ୱ ନେଉଥିବା ବେଳେ ରାଜ୍ୟକୁ ଏ ବାବଦରେ ମଧ୍ୟ ଅର୍ଥ ମିଳିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନେଇକି ଯୋଉ ବିଧାନସଭାରେ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗରେ ଉଠିଛି ଏବଂ 2930 ଟଙ୍କାକୁ ଦାବି କରାଯାଉଥିବା ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଅର୍ଥାତ୍ ବିଧାନସଭାର ଯୋଉ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ
ତ ଏସବୁ ପ୍ରସଙ୍ଗ ଉଠାଇବା ଆଜି ବିଜୁ ଜନତା ଦଳ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରିକି ଆଜି ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ହକ୍ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଆଜି ରାଜ୍ୟବ୍ୟାପୀ ଆରମ୍ଭ କରାଯାଉଛି।
ପଶ୍ଚିମବଙ୍ଗରୁ ଜବତ 10 କ୍ୱିଣ୍ଟାଲ ବିସ୍ଫୋରକ ସମ୍ପର୍କରେ କୋଲକାତା ଏସ୍ଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିସ୍ଫୋରକ ଆନ୍ଧ୍ରପ୍ରଦେଶର ବିଜୟନଗରମରୁ ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ ଯାଉଥିଲା। ପଶ୍ଚିମବଙ୍ଗରେ ବାଣ ତିଆରି ପାଇଁ ବିସ୍ଫୋରକକୁ ବ୍ୟବହାର କରାଯାଇଥାନ୍ତା, ହେଲେ ତା ପୂର୍ବରୁ କୋଲକାତା ଏସ୍ଟିଏଫ୍ ହାତରେ ଧରାପଡ଼ିଯାଇଥିଲା। ମାମଲାର ତଦନ୍ତ ପାଇଁ କୋଲକାତା ଏସ୍ଟିଏଫ୍ର ଏକ ଟିମ୍ ଦିନେ ଦୁଇ ଦିନ ଭିତରେ ବାଲେଶ୍ୱର ଆସୁଛି। ସେଠାରେ ପଚରାଉଚରା କରିବା ଟିମ୍। ବିସ୍ଫୋରକ ଜବତ ହୋଇଥିବା ଟ୍ରକ୍ର ମାଲିକ ତପନ ମହାପାତ୍ରଙ୍କ ଘର ବାଲେଶ୍ୱର ରୂପସା ଅଞ୍ଚଳରେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବିସ୍ଫୋରକ ଗତ କିଛି ବର୍ଷ ହେଲା ବେଆଇନ ଭାବେ ଏଭଳି ପଶ୍ଚିମବଙ୍ଗକୁ ଗାଡ଼ିରେ ଚାଲାଣ କରାଯାଉଥିଲା। ତେବେ ଏଥିରେ ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ ତାହାର ତଦନ୍ତ ଚାଲିଛି। ଗିରଫ ଟ୍ରକ୍ ଚାଳକ ଇନ୍ଦ୍ରଜିତ ଓ ସହଯୋଗୀ ପଦ୍ମଲୋଚନକୁ ପଚରାଉଚରା କରାଯାଉଛି। ଆବଶ୍ୟକ ହେଲେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏକ ଟିମ୍ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର୍। ବଲାଙ୍ଗୀର ପାଟନାଗଡ଼ ସରକାରୀ ଡାକ୍ତରଖାନାରୁ ନବଜାତ ଶିଶୁ ଚୋରି ମାମଲାରେ ଦୋଷ ମାନିଛନ୍ତି ଅଭିଯୁକ୍ତ ଦମ୍ପତି। ଅଭିଯୁକ୍ତ ସୁଖଦେବ ସାହୁ ଓ ତାଙ୍କ ସ୍ତ୍ରୀ ସବିତା ସାହୁଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ପୁତ୍ର ସନ୍ତାନ ଲୋଭରେ ଶିଶୁ ପୁତ୍ରକୁ ଚୋରି କରିଥିବା ସ୍ୱାମୀ ସ୍ତ୍ରୀ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ ବି ସେମାନଙ୍କୁ ଖବର ଦେଇଥିବା ରହସ୍ୟମୟ ବ୍ୟକ୍ତିଙ୍କୁ ଗିରଫ କରିପାରିନାହିଁ ପୋଲିସ। ଶିଶୁପୁତ୍ରକୁ ଚୋରି କରିବା ପାଇଁ କଣ୍ଟାବାଞ୍ଝିର ଜଣେ ଯୁବକ ଦମ୍ପତିଙ୍କୁ ପ୍ରବର୍ତ୍ତାଇଥିବା ଜଣାପଡ଼ିଛି। ସେପଟେ ପାଟନାଗଡ଼ ପୋଲିସ ନବଜାତ ଶିଶୁକୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ମା ଜୟନ୍ତୀ ତାଣ୍ଡିଙ୍କୁ ହସ୍ତାନ୍ତର କରିଛି। ପୁଅକୁ ପାଇଲା ପରେ ମା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ନବଜାତ ଶିଶୁଟି ଜଣ୍ଡିସ୍ ସଂକ୍ରମିତ ହୋଇଥିବାରୁ ଏସ୍ଏନ୍ସିୟୁରେ ଚାଲିଛି ଚିକିତ୍ସା। ଜୟନ୍ତୀ ପୋଲିସକୁ କୃତଜ୍ଞତା ଜଣାଇବା ସହ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ନିବେଦନ କରିଛନ୍ତି।
ଚେକଅପ୍ କରବା ଲାଗି ଆସିଥିଲୁ। ତାରପରେ ଇନ କିଏ ଜଣେ ପରେ କହିଲା, ମୁଁ ବାହାରେ ଥିଲି, କିଏ ଜଣେ କହିଲା ପରେ ମୋ ସ୍ତ୍ରୀକୁ ସେଠି କଣ୍ଟାବାଞ୍ଜି ପାଟନା ଗୋଟେ ଛୁଆ ମିଳିବ ବୋଲି କହିଲା ବୋଲେ ଆସିଥିଲୁ ଆମେ।
କିଛି ପଇସା ଦେଇଥିଲ?
ନାଇଁ ସାର୍।
ବର୍ତ୍ତମାନ ସେ କିଡ଼ନାପ୍ ଛୁଆ ରିକଭରି ହେଇକରି ତା ମାଆକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି ଏବଂ ଯେଉଁମାନେ ନେଇଥିଲେ, ତାର ସୁଖଦେବ ସାହୁ ଆଉ ତାର ସ୍ତ୍ରୀ ସବିତା ସାହୁ, ତାକୁ ଆରେଷ୍ଟ କରି କୋର୍ଟ ପଠା ହେବ। ଆଉ ବିଭିନ୍ନ ଏଥିରେ ବିଭିନ୍ନ ଇଣ୍ଟେଲିଜେନ୍ସ, ଅଦର ମେଥଡ଼୍ସ ୟୁଜ୍ ହେଇକରି ଡିଟେକ୍ସନ୍ ହେଇଛି।
ଖାଲି ପୋଲିସ ଆଣିକରି ବଲାଙ୍ଗୀରରେ ଆମକୁ ଦେଇଛନ୍ ଶିଶୁକେ। ଖାଲି କିଛି ଆମକୁ ନେଇ କହିବାର୍ ତାଲି କେନୁ ପାଇନୁ, କାଣା କିଏ ନେଇଥିଲା, ଏଇଟା ଏସବୁ ସନ୍ଧାନ ନେଇ ମିଲବାର୍ ତାଲି। ଆମକୁ କାରାଦଣ୍ଡ ମିଲବାର କଥା ତାହାକେ, ମୋର୍ ଛୁଆକେ ଯେ ଚୁରେଇ ନେଇଯାଇଥିଲା, ଛୋଟ ଛୁଆକେ।
ଗଞ୍ଜାମ ଗାଙ୍ଗପୁର ଷଢ଼ଙ୍ଗୀପଲ୍ଲୀ ଛକରେ ଦୁର୍ଘଟଣା। ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋବିନ୍ଦପୁର ଗାଁର ରମେଶ ପ୍ରଧାନ। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ଅଛନ୍ତି। ଗାଙ୍ଗପୁର ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଟ୍ରେନ୍ରୁ ଖସି ନୂଆପଡ଼ା ଜିଲ୍ଲା ବୁଣେନ ବ୍ଲକ ଖଏରଭାଡ଼ି ଗାଁର ଜଣେ ଦାଦନ ଶ୍ରମିକ ଆହତ ହୋଇଛନ୍ତି। ତାଙ୍କ ନାଁ ଶ୍ରୀକାନ୍ତ ହଂସ। ତାଙ୍କର ଦୁଇ ଗୋଡ଼ କଟିଯାଇଥିବା ଜଣାପଡ଼ିଛି। ଶନିବାର ସେ ଚେନ୍ନାଇରୁ ଏକ ଟ୍ରେନ୍ରେ ଗାଁକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଦୁଇ ଜଣ ଶ୍ରମିକ ଶ୍ରୀକାନ୍ତଙ୍କୁ ଆଣି ଗାଁରେ ପହଞ୍ଚାଇଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଉଛି। ପୋକ ସାଲୁବାଲୁ ଅବସ୍ଥାରେ ନାବାଳକ ଉଦ୍ଧାର। ଜୟ ଜଗନ୍ନାଥ ଗ୍ରୁପ ନାବାଳକକୁ ଉଦ୍ଧାର କରିଛି। ଉଦ୍ଧାର ନାବାଳକ ଆନ୍ଧ୍ରପ୍ରଦେଶ ସୋମପେଣ୍ଠ ଅଞ୍ଚଳର। 4 ମାସର ଚିକିତ୍ସା ପରେ ପିଲାଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଗରୁ ଛୋଟ ଦୁର୍ଘଟଣାରେ ଡାହାଣ ଏବଂ ବାମ ଗୋଡ଼ର 3ଟି ଆଙ୍ଗୁଠି କଟାଯାଇଥିଲା। ସୁସ୍ଥ ହେବାର କିଛି ଦିନ ପରେ ନିଜ ପରିବାର ଭରଣ ପୋଷଣ ପାଇଁ ବାହାରି ପଡ଼ିଥିଲା। ମାତ୍ର ଦୁର୍ଭାଗ୍ୟବଶତଃ ଗୋଡ଼ରେ ପୁଣି ଘା ବାହାରିଥିଲା। ପାଖରେ ଅର୍ଥ ଅଭାବ ହେତୁ ଚିକିତ୍ସା ନ କରିପାରିବା ଫଳରେ ଏଥିରେ ଧୀରେ ଧୀରେ ପୋକ ହୋଇଯାଇଥିଲା। ପରେ ଖବର ପାଇ ଜୟ ଜଗନ୍ନାଥ ଗ୍ରୁପ ପିଲାଟିକୁ ଉଦ୍ଧାର କରିଥିଲେ। କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। କୋଇଲା ରୟାଲିଟି ଶୀଘ୍ର ବୃଦ୍ଧି କରିବାକୁ ଦାବି କରିଛନ୍ତି ନବୀନ। କୋଇଲା ରୟାଲିଟି 14%ରୁ 20% ବୃଦ୍ଧି କରିବାକୁ ଦାବି ରଖିଛନ୍ତି। 6 ବର୍ଷ ହେବ କୋଇଲା ରୟାଲିଟି ବୃଦ୍ଧି ହୋଇନାହିଁ, ତେଣୁ ଶୀଘ୍ର ରୟାଲିଟି ବୃଦ୍ଧି କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଉତ୍ପାଦିତ ମୋଟ କୋଇଲାର 5 ଭାଗରୁ ଗୋଟିଏ ଭାଗ ରାଜ୍ୟରୁ ମିଳୁଛି, ହେଲେ ସେହି ଅନୁସାରେ ରାଜ୍ୟକୁ ଲାଭ ମିଳୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଇଥିଓପିଆରେ ଭୟଙ୍କର ବିମାନ ଦୁର୍ଘଟଣା। ଇଥିଓପିଆର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଥିବା 149 ଜଣ ଯାତ୍ରୀ ଓ ଚାଳକ ଦଳର 8 ସଦସ୍ୟଙ୍କର ମୃତ୍ୟୁ ହୋଇଛି। ବିମାନରେ ଥିଲେ 33 ଦେଶର ନାଗରିକ। ମୃତ ଯାତ୍ରୀଙ୍କ ମଧ୍ୟରେ 4 ଭାରତୀୟ ଥିବା ମଧ୍ୟ ଜଣାପଡ଼ିଛି। କେନିଆର ସର୍ବାଧିକ 32 ଯାତ୍ରୀ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଇଥିଓପିଆ ରାଜଧାନୀ ଆଡିସ୍ ଆବାବାରୁ କେନିଆ ରାଜଧାନୀ ନାଇରୋବି ଯାଉଥିଲା ଏୟାରଲାଇନ୍ସର ବିମାନ ବୋଇଂ 737। ଅବାବା ବିମାନବନ୍ଦରରୁ ଉଡ଼ାଣ ଭରିବାର ମାତ୍ର 6 ମିନିଟ୍ ପରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ କେଉଁ କାରଣରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ କିଛି ଜଣାପଡ଼ିନାହିଁ। ଇଥିଓପିଆ ରାଷ୍ଟ୍ରପତି ବିମାନ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି।
ବଢ଼ୁଛି ତାତି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଫଳରେ ତାପମାତ୍ରା ବୃଦ୍ଧି ପାଉଛି। ଅଧିକାଂଶ ସ୍ଥାନରେ ପାରଦ 32 ଡିଗ୍ରୀ ଉପରେ। ଆସନ୍ତା 4 ଦିନ ଯାଏ ରାଜ୍ୟରେ ତାତିର ପ୍ରକୋପ ଜାରି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ ପାରଦ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ତେବେ ପଶ୍ଚିମ ବିକ୍ଷୋଭ ପ୍ରଭାବରେ 14 ତାରିଖ ବେଳକୁ ପୁଣି ଥରେ ଖସିବ ପାରଦ। 19 ବେଳକୁ କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବରକୁ ଯିବା। ମୋହାଲି ଦିନିକିଆରେ ଭାରତକୁ 4 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ହ୍ୟାଣ୍ଡସକଙ୍କ ଶତକ ଏବଂ ଉସ୍ମାନ ଖ୍ୱାଜାଙ୍କ 91 ଓ ଟର୍ନରଙ୍କ ଅପରାଜିତ ଧୁଆଁଧାର 84 ରନ୍ ବଳରେ 359 ରନ୍ର ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ। ଏ ବିଜୟ ସହିତ ଅଷ୍ଟ୍ରେଲିଆ ସିରିଜକୁ 2-2 ସ୍ତରକୁ ଆଣିପାରିଛି। ପୂର୍ବରୁ ଭାରତ ପ୍ରଥମେ ବ୍ୟାଟିଂ କରି ଶିଖର ଧୱନଙ୍କ 143 ରନ୍ ବଳରେ 358 ରନ୍ କରିଥିଲା, କିନ୍ତୁ ବୋଲରଙ୍କ ନିରାଶାଜନକ ପ୍ରଦର୍ଶନ ଦଳକୁ ଭାରି ପଡ଼ିଛି। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ଆସନ୍ତା 13 ତାରିଖରେ ଖେଳାଯିବ। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 39ତମ ଜାତୀୟ ସିନିୟର ତୀରନ୍ଦାଜ ପ୍ରତିଯୋଗିତା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। 8 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 1100 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଶାର 18 ଜଣ ପ୍ରତିଯୋଗୀ ଅଛନ୍ତି। ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କର ଡିଟିଏଚ୍ ଓ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନରେ ସବସ୍କ୍ରାଇବ୍ କରନ୍ତୁ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।